ଦୁଇ ବିଧାୟକଙ୍କ ଉପରେ ବିଜେଡିର କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗ ବିଜେଡି ମୁଖପାତ୍ର ଲେଲିନ ମହାନ୍ତିଙ୍କ ପ୍ରତିକ୍ରିୟା। ପୂର୍ବରୁ ମିଡନାଇଟ୍ ଅପରେସନ ହୋଇଥିଲା ଫେଲ୍, ଏବେ ମିଡ୍ ଡେ ଅପରେସନ ବି ଫେଲ୍ ହେଲା। ଦଳକୁ ଦୁର୍ବଳ କରିବାକୁ କରାଯାଉଥିଲା ଷଡ଼ଯନ୍ତ୍ର। ବିଜୟ ମହାପାତ୍ର, ଅରବିନ୍ଦ ଓ ସନା ମହାକୁଡ଼ ଥିଲେ ସମ୍ପୃକ୍ତ। 26 ଜାନୁଆରୀ ପୂର୍ବରୁ ସାରା ଦେଶରେ ହାଇ ଆଲର୍ଟ। ବଡ଼ ଧରଣର ଆତଙ୍କୀ ଆକ୍ରମଣ ଆଶଙ୍କା। ଦିଲ୍ଲୀ ସମେତ ଦେଶର ପ୍ରମୁଖ ସହର ଉପରେ ରହିଛି ଆତଙ୍କୀ ସଂଗଠନର ନଜର। ଗ୍ୟାଙ୍ଗଷ୍ଟରକୁ ମୋହରା କରି ହିଂସାକାଣ୍ଡ ଭିଆଇବାକୁ ଯୋଜନା କରିଛନ୍ତି ଆତଙ୍କୀ ସଂଗଠନ। ସୂଚନା ପାଇ ସଜାଗ ହୋଇଛି ଗୁଇନ୍ଦା ବିଭାଗ। 26ରୁ କଟକକୁ ଆସିବ ନାହିଁ କୌଣସି ଘରୋଇ ବସ୍। ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି। 23 ସୁଦ୍ଧା ପଞ୍ଚାୟତରୁ ଜିଲ୍ଲା ସଦର ମହକୁମାକୁ ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳ ବନ୍ଦ କରିବାକୁ ଚେତାବନୀ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁଙ୍କ ସୂଚନା। ଡିଜେ ସାଉଣ୍ଡରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିବା ଅଭିଯୋଗ। ପ୍ରତିବାଦରେ ମୃତଦେହ ରଖି ଖୁଣ୍ଟୁଣି ନରସିଂହପୁର ରାସ୍ତା ଅବରୋଧ କଲେ ଗ୍ରାମବାସୀ। ନୂଆପାଟଣା ବଜାରରେ ବାହାଘର ଶୋଭାଯାତ୍ରାରେ ବାଜୁଥିଲା ଡିଜେ। ଏବଂ କାଲି ଚିଲିକାରେ ପକ୍ଷୀ ଗଣନା। ବାଲୁଗାଁ ବଡ଼କୂଳସ୍ଥିତ ସିଡିଏ କାର୍ଯ୍ୟାଳୟରେ ପ୍ରଶିକ୍ଷଣ ନେଉଛନ୍ତି ନିୟୋଜିତ କର୍ମଚାରୀ। ସେପଟେ ଭିତରକନିକାରେ କାଲି ବିଦେଶୀ ପକ୍ଷୀ ଗଣନା। ରାଜନଗର ବନଖଣ୍ଡର 5ଟି ରେଞ୍ଜରେ ବିଦେଶାଗତ ପକ୍ଷୀମାନଙ୍କର ଗଣନା କରାଯିବ। ପକ୍ଷୀ ଗଣନା ପାଇଁ 18ଟି ଟିମ୍ ଗଠନ।